ନମସ୍କାର, ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କଲରଫୁଲ୍ ଲାଇଫ୍। ଆମେ ଆଜି ନନ୍ଦନକାନନ ବୁଲି ଆସିଛୁ। ତ ମୁଁ ମୋ ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। ତ ଯେଉଁଠି ଯେଉଁଠି ଭିଡ଼ିଓ ମୁଁ ସୁଟିଂ କରିପାରିବି କରିପାରିବି, ନହେଲେ କ୍ଷମା କରିବେ। ଚାଲନ୍ତୁ ନନ୍ଦନକାନନ ବୁଲିଯିବା। ମୁଁ ଦେଖିବି ଆମ ଓଡ଼ିଶାର ଜୀବଜନ୍ତୁମାନଙ୍କୁ ଜୁରେ, ଆମ ଓଡ଼ିଶାର ଜୁରେ। ଚାଲନ୍ତୁ ଆରମ୍ଭ କରିବା।
ଏଇଠି ଆମେ ଇ ରିକ୍ସା ନେଇଯାଇଥିଲୁ। ୱିଦାଉଟ୍ ଇ ରିକ୍ସାରେ ଛୁଆକୁ ଧରି ଆମେ ହରିଣ ପାଖରୁ ହିଁ ଦେଖିବା ଷ୍ଟାର୍ଟ କଲୁ। ଫାଷ୍ଟ ହରିଣ ଥାଏ। ତ ଏଇଟା ହେଉଛି, ଏମାନେ ହେଉଛନ୍ତି ହରିଣ, ଡିଅର୍। ଦେଖନ୍ତୁ, ମୋ ହଜବେଣ୍ଡ ଆଗେ ଆଗେ ଚାଲୁଛନ୍ତି ଝିଅକୁ ଧରିକି। ଝିଅ ଟୋଟାଲି ବି ଓହ୍ଲେଇଲା ନାହିଁ, ତେଣୁକରି କାଖେଇକି ହିଁ ବୁଲିବାକୁ ପଡ଼ିଲା। ଏହି ହରିଣକୁ ଚିତ୍ରା ହରିଣ କୁହାଯାଏ, ସ୍ପଟେଡ଼ ଡିଅର୍ ବୋଲି। ଏବେ ଦେଖନ୍ତୁ, ଆମେ ଆସିଲୁ ଛୋଟ ମାଙ୍କଡ଼ ଦେଖିବା ପାଇଁ। ୟାଙ୍କୁ କ୍ୟାପିଚିନ୍ ମାଙ୍କଡ଼ କୁହାଯାଏ। କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ଗଛର ସେ ଡାଳ ଉପରେ ବସିକି ଯାଇକି। ତ ଏଇ ମାଙ୍କଡ଼ଟିକୁ ଗୁଣ୍ଡୁଚି ମାଙ୍କଡ଼ କୁହାଯାଏ। ଗୁଣ୍ଡୁଚି ଭଳିଆ ଦେଖାଯାଉଛି, କିନ୍ତୁ ତା ଲାଞ୍ଜଟା ବହୁତ ଲମ୍ବା। ଗୁଣ୍ଡୁଚି ମାଙ୍କଡ଼। ଆଉ ତାର ୱେଟ୍ ହେଉଛି 500 ଗ୍ରାମ। ସେ 500 ଗ୍ରାମରୁ ଅଧିକ ତାର ୱେଟ୍ ଗେନ୍ ହେଇଛି। ସେ ମାଙ୍କଡ଼।
ୟାର ୱେଟ୍ ହେଲା 500 ଗ୍ରାମ, ଆଉ ବଢ଼ିବ ଦେଖିଲି।
ଆସିକି ପାଖରେ ଦେଖିପାରିଲୁ।
ସବୁଠୁ ଛୋଟ ମାଙ୍କଡ଼।
ସାଙ୍ଗରେ ଆମେ ଗାଇଡ଼ ନେଇଯାଇଥିଲୁ, କାରଣ ଗାଇଡ଼ ଥିଲେ ପାଖରେ ଟିକେ ଡିଟେଲରେ ଜାଣିହେବ। ତାପରେ ଡିରେକ୍ସନ୍ ବି। ନନ୍ଦନକାନନଟା ବହୁତ ବଡ଼, ତ ସେଥିପାଇଁ ଗାଇଡ଼ ନଥିଲେ ଜାଣିବା ବହୁତ ପ୍ରୋବ୍ଲେମ୍ ହେଇଯାଏ।
ଏଇଠି ଏଇଠି। ତଳେ।
ଏଇଠି ଦେଖନ୍ତୁ ଛୋଟ ମାଙ୍କଡ଼ଟି।
ଏଇ ତଳେ।
ୟା ନାଁ ହେଉଛି ତାମାରିନ୍ ମାଙ୍କଡ଼। ଆପଣ ଦେଖିପାରୁଥିବେ ସାଇଡ଼୍ରେ, ଆମ ହଜବେଣ୍ଡଙ୍କ ସାଇଡ଼୍ରେ ବାଉଣ୍ଡ୍ରି ହେଇଛି। ବାଉଣ୍ଡ୍ରି ସେପଟେ କିଛି ଘର ହେଇଛି। ସେ ଘର ସବୁ କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କାରଣ ଜେବ୍ରା ଗୋଟେ ବି ନାହାନ୍ତି, ବହୁତ ସାରା ଜୀବଜନ୍ତୁ ନାହାନ୍ତି। ତ ସେଇଥିପାଇଁ ତାଙ୍କ ରହିବା ପାଇଁ ସବୁ ତିଆରି ହେଉଛି। ଏବେ ଆମେ ଆସିଲୁ ସିମ୍ପାଞ୍ଜି ଦେଖିବା ପାଇଁ। ଖରା ହେଉଥିଲା ବୋଲି ସିମ୍ପାଞ୍ଜି ସେ ଭିତରେ ଯାଇକି ବସିଥିଲେ। କଳା କଳା ଦେଖାଯାଉଛି ନା? ମୁଁ ମୋ କ୍ୟାମେରାରେ ଜୁମ୍ କ'ଣ ପାଇଁ କେଜାଣି ହେଇପାରୁନଥିଲା ଫୋନ୍ରେ, ତ ଏମିତି ହିଁ ମୁଁ ସୁଟିଂ କରିଦେଇଛି ସିମ୍ପାଞ୍ଜି ଭିତରେ। ତ ଏବେ ଆମେ ଗଲୁ ସରୀସୃପମାନଙ୍କ ପାଖକୁ।
ତୁ ଦେଖିଲୁ କେତେ ବେକ କାଢୁଛନ୍ତି। ଟୋଟାଲ
ସରୀସୃପ ଭିତରେ ସ୍ନେକ୍।
ସେ ଗୋଟେ ଅଛି।
ପହଁରି ପହଁରି ଝିଅ କ୍ରୋକୋଡାଇଲ୍ ଦେଖିଲେ ବହୁତ ଖୁସି ହୁଏ। ଏଇଠି ଦେଖନ୍ତୁ, କେତେ ସାରା କ୍ରୋକୋଡାଇଲ୍ ସବୁ ଶୋଇ ପଡ଼ିଛନ୍ତି, ନିଦ ଲାଗିଯାଇଛି ତାଙ୍କୁ। ଆଉ ଗୋଟେ କ୍ରୋକୋଡାଇଲ୍ ପାଣିରେ ପହଁରୁ ବି ଥିଲା। ବଡ଼ କ୍ରୋକୋଡାଇଲ୍ଟାକୁ ମୋ ଝିଅ କହୁଥିଲା ମାମା କ୍ରୋକୋଡାଇଲ୍, ବେବି କ୍ରୋକୋଡାଇଲ୍। ଏପଟେ ଆମେ ଜିରାଫ ଦେଖିବାକୁ ଆସିଯାଇଛୁ। ଜିରାଫ ମାତ୍ର ଗୋଟେ ହିଁ ଥିଲା, ତା ନାଁ ଖୁସି। ମୋ ଝିଅକୁ କହୁଥିଲି, ଦେଖ ଧନ, ୟା ନାଁ ଜିରାଫ, ଇଏ ଖୁସି, ୟାକୁ ଖୁସି କୁହନ୍ତି। ଗୋଟେ ହିଁ ଜିରାଫ ଥିଲା, ଆଉ ବେଶୀ ଜିରାଫ ନାହାନ୍ତି। ଆମେ ମଝିରେ ଆସିଥିଲୁ ବୋଧେ, ମୁଁ 10 ବର୍ଷ ତଳର କଥା କହୁଥିଲି, ସେତେବେଳେ ଜିରାଫ ବହୁତ ଥିଲେ, ଜେବ୍ରା ଥିଲେ, ବହୁତ ଗୁଡ଼ା ପଶୁପକ୍ଷୀ ଥିଲେ। ଏବେ ଦେଖନ୍ତୁ ଏ ଟାଇଗର। ଏମାନେ ହେଉଛନ୍ତି ଲବ ଆଉ କୁଶ। ଏଇଠି।